ଚେହେରା ପୁଅ ହେଲେ ମିଶୁଥିଲେ ଝିଅଙ୍କ ସହ, ଯାହା ପାଇଁ ପରିବାର ସହ ଗାଁ ଲୋକେ ଟାହିଟାପରା ହେବା ସହ ଘୃଣା ଭାବେ ଦେଖୁଥିଲେ। ଏଥିପାଇଁ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଦିନ ଥିଲା ସେ ସମସ୍ତଙ୍କ ପାଇଁ ଅଲୋଡ଼ା ଥିଲେ, ହେଲେ ଆଜି ପରିବାର ଆଶାବାଡି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୁକୁଡ଼ାଟାଲ ଗାଁର କିନ୍ନର ଜୁଲି ମାଝୀଙ୍କ କଥା।
ଦିନେ ଥିଲେ କୁଲଦୀପ ମାଝୀ, ହେଲେ ଏବେ ସେ ଜୁଲି ମାଝୀ। ବୟସ ମାତ୍ର 34 ବର୍ଷ। ଛୋଟବେଳେ କିଛି ଜଣାପଡ଼ୁନଥିଲା, ହେଲେ ବୟସ ବଢ଼ିବା ସାଙ୍ଗକୁ ପୁଅ ପରି ଦେଖାଯାଉଥିଲେ ମଧ୍ୟ ଝିଅଙ୍କ ସାଙ୍ଗରେ ମିଶିବା ପାଇଁ ପସନ୍ଦ କରୁଥିଲେ। ଗାଁ ସ୍କୁଲରେ ଦଶମ ପାସ୍ କଲେ, ତଥାପି କିନ୍ନର ବୋଲି ଗାଁ ସାହି ଲୋକେ ଘୃଣା ଭାବେ ଦେଖୁଥିଲେ। ସାମାଜିକ ଲଜ୍ଜାରୁ ମୁକ୍ତି ପାଇଁ ଘର ଛାଡ଼ି ଚାଲିଗଲେ ଛତିଶଗଡ଼। ସେଠାରେ କିନ୍ନରଙ୍କ ସଂସ୍ପର୍ଶରେ ଆସି ଟ୍ରେନ୍, ଦୋକାନ ବଜାରରେ ତାଳି ମାରି ଟଙ୍କା ମାଗିବା ସହ ବିବାହ ଉତ୍ସବରେ ନାଚି ଟଙ୍କା ରୋଜଗାର କଲେ। ଏପଟେ କୋଭିଡ ସମୟରେ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ଜାଣିପାରି ଘରକୁ ଫେରିଆସିବା ସହିତ ପରିବାର ଲୋକଙ୍କୁ ସବୁ କାମରେ ସହଯୋଗ କଲେ। ଘରର ସବୁ କାମ କରିବା ସହିତ ବାପା ମାଙ୍କ ସେବା ମଧ୍ୟ କଲେ। ଘର କାମ ହେଉ କି ବିଲବାଡ଼ି କାମ, ସବୁଥିରେ ସେ ପାରଙ୍ଗମ।
ପହିଲା ତ ମୁଇଁ ଟ୍ରେନରେ ମାଗୁଥିଲି, ତାପରେ ମୋର୍ ଗୁରୁମାନେ ସାଙ୍ଗେ ଯେନ୍ତା ଶାଦି ବିହା ହେଲେ ନାଚି ଯାଏସନ୍ ନା, ହେନ୍ତି ନାଚି ଯାଏ। ହଁ, ଚେଷ୍ଟା କରୁଛି ମୁଇଁ ପୁରା ଛାଡ଼ିଦେବି ଆଉ ଆମ ସମାଜ ଲାଗି କିଛି କାଣା କରିବି। ଏବେ ତ ଦୁକାନ ବଜାର ମାଗବାକେ ଇଚ୍ଛା ନି ଲାଗେ, ଆରୁ ଯେନ୍ତା କି ମୁଇଁ ଦୁକାନ ବଜାର ମାଗବାକେ ଛାଡ଼ି ଦେଇଛି, ହେନ୍ତା ମୋର୍ ସାଙ୍ଗମାନେ ବି ମୋର୍ ସାଙ୍ଗେ କାମରେ ରହନ୍, ଆରୁ ମୋର୍ ଯେନ୍ତା ମୁଇଁ କାମ ଲାଗି ଚେଷ୍ଟା କରୁଛି, ହେମାନେ ବି ଚେଷ୍ଟା କରନ୍, ହେଇ ମୁଇଁ ଭାବି କରି କାମ କରୁଛି।
ଯାଉଥିସନ୍, ଅଫିସରେ ଥିସନ୍, କେବେ କେବେ ଆସିଲେ ଖେତ କଲା କାମ ବି କରସନ୍।
ତମର ସାଙ୍ଗେ କେନ୍ତା ମିଶସନ୍?
ମୋର୍ ସାଙ୍ଗେ ପୁରା ମା ଝିଅ ପରି।
लड़की नहीं हो, लड़का नहीं हो, है नहीं, ऐसे कह के जाने। तो वो ह गाड़ी लाइन में जाके मांगत खात ही तो ये नवापारा में अभी एक ठो ऑफिस, पर्दा ऑफिस में ओला मिली से, माने 12-13 महीना होते राहत हुआ। और वो समय समय में आते घर में आओ सेवा जतन करते।
ଜୁଲିଙ୍କ ଚିନ୍ତାଧାରା ସମସ୍ତଙ୍କଠୁ ଭିନ୍ନ। ସମସ୍ତ କିନ୍ନର କିଭଳି ସମାଜର ସମସ୍ତଙ୍କ ଭଳି ବଞ୍ଚିବା ସହ ହାତ ପାତି ଟଙ୍କା ମାଗିବାକୁ ନ ପଡ଼ିବ ସେମାନଙ୍କୁ, ସେ ନେଇ ଜିଲ୍ଲାର ସମସ୍ତ କିନ୍ନରକୁ ଏକାଠି କଲେ। ସେମାନଙ୍କର ପରିଚୟପତ୍ର ତିଆରି କରିବା ସହିତ ଭତ୍ତା ପାଇଁ ଆବେଦନ କଲେ। କେବଳ ସେତିକି ନୁହେଁ, କିନ୍ନରଙ୍କ ପାଇଁ ସରକାରଙ୍କ ଯୋଜନା ସତୀକୁ ନେଇ ନୂଆପଡ଼ାର ପରଦା ସଂଗଠନ କାମ କରୁଥିବା ବେଳେ ଏବେ ଜିଲ୍ଲାର କିନ୍ନରମାନଙ୍କ ପାଇଁ ମଧ୍ୟ ସାହାରା ସାଜିଛନ୍ତି ଜୁଲି। ଏକାଠି ହୋଇ ସର୍ଫ, ସାବୁନ, ଫିନାଇଲ, ହ୍ୟାଣ୍ଡୱାଶ, ପାମ୍ପଡ଼, ଧୂପକାଠି ଭଳି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି।
ଏବେ ଆମକୁ କିଛି କେନ କି ଟ୍ରେନ୍ ନ ମାଗି ଯିବାକେ ନେଇ ପଡ଼ବାର୍, କି ବସ୍ତି ବଜାର ମାଗି ଯିବାକେ ନେଇ ପଡ଼ବାର୍, ବିହାଘର ତି ନାଚି ଯିବାକେ ନେଇ ପଡ଼ବାର୍, କିଛି କାମ କରି ଯିବାକେ ନେଇ ପଡ଼ବାର୍। ଆମେ ନିଜେ ନିଜର ଗୋଡ଼େ ଏକା ଠିଆ ହେବାକେ ଚାହିଁଛୁ ଜୁଲି ଗୁରୁ ସାଙ୍ଗେ। ଆମେ ସେ ଜୁଲି ଗୁରୁ ଆମର କାଜେ ଏତ୍କି ସବୁ କିଛି କରିଛନ୍। ସରଫ ବନାବାଟା, ସରଫ ବନଉଛୁ, ଫିନାଇଲ ବନଉଛୁ, ଅଗରବତୀ ବନଉଛୁ।
ପ୍ରେସିଡେଣ୍ଟ ଆକାରରେ ସେ ସବୁ ଟ୍ରାନ୍ସଜେଣ୍ଡର ମାନକେ ଅର୍ଗାନାଇଜ କରିକିନା ତାଙ୍କର ଆଇଡେଣ୍ଟି କାର୍ଡ ହେଲା, ଆଇଡେଣ୍ଟି କାର୍ଡ ପରିଚୟ ପତ୍ର ପ୍ରଦାନ କରବାଟା ହେଲା, କି ତାଙ୍କର ପେନସନର କଥା ହଉଛେ, କି ତାଙ୍କର ଆବାସ ଯୋଜନାରେ ତାଙ୍କୁ ସମ୍ପୃକ୍ତି କରବାଟା ହେଲା, କି ରାସନ କାର୍ଡରେ ସମ୍ପୃକ୍ତି କରବାର ଯୋଜନା ହେଲା, ସବୁ ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ ଅଛେ ସେ ସ୍କିମ୍ରେ ଇନଭଲ୍ଭ କରବା ଲାଗି ଜୁଲି ମାଝୀର ବହୁତ ବଡ଼ ଅବଦାନ ଅଛି।
ଦିନ ଥିଲା ଟ୍ରେନ୍, ଦୋକାନ ବଜାର ଏବଂ ବିବାହ ଉତ୍ସବରେ ନାଚି ଟଙ୍କା ଉପାର୍ଜନ କରୁଥିଲେ। ଏବେ କିନ୍ତୁ ସେଇ ସବୁ ନାହିଁ। ଜୁଲି ମାଝୀ ଯେଉଁ ଦିନଠାରୁ ଆସିଛନ୍ତି, ସମସ୍ତଙ୍କୁ ଏକାଠି କରିବା ସହ ସର୍ଫ, ଅଗରବତୀ, ଫିନାଇଲ ଭଳି ଅନେକ ପ୍ରଡକ୍ଟ ତିଆରି କରି ଦୋକାନ ବଜାରକୁ ଦେବା ସହ ସେମାନଙ୍କଠୁ ଟଙ୍କା ଉପାର୍ଜନ କରୁଛନ୍ତି। ଆଉ ପଡ଼ୁନାହିଁ ତାଳି ବଜାଇବା। କେବଳ ରୋଜଗାରର ଗୋଟିଏ ମାତ୍ର ମାଧ୍ୟମ ସାଜିଛନ୍ତି ଜୁଲି ମାଝୀ। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।